ଯଶିପୁରରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଓ କଂଗ୍ରେସର ବହୁ କର୍ମୀ ବିଜେପିରେ ସାମିଲ। ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବିଧାନସଭା ଅଞ୍ଚଳର ରାମତୀର୍ଥଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାଜ୍ୟର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନୂତନ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେଡି ଓ କଂଗ୍ରେସ ସମେତ ବିଭିନ୍ନ ଦଳର ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ସମ୍ମିଳନୀକୁ ସମ୍ବୋଧନ କରି ମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ବିକାଶମୂଳକ ନୀତି ଓ ଜନକଲ୍ୟାଣକାରୀ ଯୋଜନା ପ୍ରତି ଆସ୍ଥା ରଖି ବିଭିନ୍ନ ଦଳର କର୍ମୀ ବିଜେପିରେ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ଦଳ ଆହୁରି ସୁଦୃଢ଼ ହେବ ବୋଲି ସେ କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟ ମାନେ କାର୍ଯ୍ୟ ବେସ୍ ପାର୍ଟି ଅଛି, କ୍ୟାଡର ବେସ୍ ପାର୍ଟି ଅଛି ଏବଂ ବିଶାଳ ଜନସମୁଦ୍ରର ଚିନ୍ତାଧାରା ଅଛି। ସେ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ 2 ବର୍ଷ ଏବଂ 12 ବର୍ଷ ଭିତରେ ଭାରତବର୍ଷ ଏବଂ ଓଡ଼ିଶାରେ କାର୍ଯ୍ୟ କରିଆସିଛି, ବହୁତ ଲୋକ ଇନ୍ସପାୟାରିଂ ହେଇଛନ୍ତି, ପ୍ରେରିତ ହେଇକି, ପ୍ରେରଣା ପାଇକି ଭାରତୀୟ ଜନତା ପାର୍ଟି ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକର ଚେୟାରମ୍ୟାନ୍ ମହୋଦୟ ମାନଦେବ ପୂର୍ତ୍ତି ଏବଂ କଂଗ୍ରେସ ପାର୍ଟି ଗତ 2024 ମସିହାରେ ପ୍ରାର୍ଥିନୀ ଥିଲେ ସତ୍ୟ ଚାତାର ମହୋଦୟ, ସେ ବି ଭାରତୀୟ ଜନତା ପାର୍ଟି ଆଜି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି ଏବଂ ତମାମ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ, ସମିତି ସଭ୍ୟମାନେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଭାରତବର୍ଷର 22ଟା ରାଜ୍ୟକୁ ଶାସନ କରୁଛି। ଓଡ଼ିଶାରେ ମଧ୍ୟ ଯଶୀପୁର ନିର୍ବାଚନ ମଣ୍ଡଳୀରେ ତ ବିରୋଧୀ ଶୂନ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଉ ବିଚାର ସମସ୍ତେ ସାମିଲ ହେଉଛନ୍ତି। ଆମର ଏଠି ସମସ୍ତଙ୍କୁ ସମ୍ମାନ ଆମେ ଦେଉଛେ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଫିଡ଼ବ୍ୟାକ୍ ବି ଆମେ ନେଉଛେ। ସମସ୍ତେ ଖୁସି ହେଇକି ଆମ ସହିତ ସାମିଲ ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ, ଉନ୍ନତ ନିର୍ବାଚନ ମଣ୍ଡଳୀ କେମିତି ପରିଣତ କରିବା, ସେ ଦିଗରେ ଆମେ ବୁଦ୍ଧିଜୀବୀଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଆରମ୍ଭ କରି ପତ୍ରକାର ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଏଭଳିଆ ଆମର ବିଚାର ନଥିଲେ ମଧ୍ୟ ସେମାନେ ବିଚାରରେ ସାମିଲ ହେଉଛନ୍ତି। ସେଇଟା ପାଇଁ ଆମ ସୌଭାଗ୍ୟ। ଭାରତୀୟ ଜନତା ପାର୍ଟି ତାଙ୍କର ଆମର ଯେଉଁ ଆଜି ବିଧିବଦ୍ଧ ଦଳରେ ସାମିଲ, ସେମାନଙ୍କୁ ଆମେ ସମ୍ମାନ ଜଣାଉଛେ, ସ୍ୱାଗତ କରୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ଆପଣମାନେ ଜାଣିଥିବେ, ମୁଁ କଂଗ୍ରେସ ଦଳରୁ ଟିକେଟ୍ ପାଇକି ଥର୍ଡ଼ ପୋଜିସନରେ ଆସିଥିଲି। କିନ୍ତୁ ମୋ ଘର ସମସ୍ୟା ନେଇକି ଆଉ ମୁଁ ପାର୍ଟି ପାଇଁ ଟାଇମ୍ ଦେଇପାରୁନଥିଲି। ହେଲେ ତାପରେ କିନ୍ତୁ ମୁଁ ଚିନ୍ତା କଲି, ଯେଉଁ ଆମର ଦେଶରେ ଯେଉଁ ପ୍ରକାର ଉନ୍ନତି ହେଉଛି, ତ ନିଜ ବ୍ୟକ୍ତିଗତ ମତ ନେଇକି ମୁଁ ଆଜି ବିଜେପି ଦଳରେ ସାମିଲ ହେବା ପାଇଁ ମାନେ ଖୁସି ବି ଅଛି ଏବଂ କେହି ଏତେ ପ୍ରେସର ବି ନାହିଁ କି ମୁଁ ନିଜ ଖୁସିରେ ହିଁ ମୁଁ ସାମିଲ ହେଇଛି। ବିଜେପିରେ ସମସ୍ତେ କର୍ମକର୍ତ୍ତା ଏକାଠି ହେଇକି ସମସ୍ତେ କାମ କରୁଛନ୍ତି। ଆମେ ନିଜେ ବି ଦେଖୁଛୁ ଯେ ବହୁତ ଉନ୍ନତି ବି ହେଉଛି ଆମ ଗାଁ ପଟେ କି ଆମ ଭାରତ ପୁରା ସବୁଆଡ଼େ। ଆଉ ସେଇଥିପାଇଁ ମୁଁ ଟିକେ ଆସିଲି ଏଇ ଦଳକୁ।
ଆଜି ଯେଉଁ ଓଡ଼ିଶାରେ ମୋ ସରକାର, ମୋହନ ସରକାର ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି ତଥା ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର ମା କିଚକେଶ୍ୱରୀଙ୍କର ବରପୁତ୍ର ଗଣେଶରାମ ସିଂ ଖୁଣ୍ଟିଆଜୀଙ୍କର ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି, ତତ୍ସଙ୍ଗେ ସଙ୍ଗେ ଯେଉଁ ଯଶୀପୁରରେ ତାଙ୍କର ବିକାଶର ଧାରା ଚାଲିଛି, ଆଜି ଭଣ ନଦୀରେ ଉଠାଜଳନ ପ୍ରକଳ୍ପ ହେଉ କିମ୍ବା ଯଶୀପୁର ବିଦ୍ୟାଳୟରେ 200 ବିଶିଷ୍ଟ ଓବିସି ସିଟ୍ ଏବଂ 300 ବିଶିଷ୍ଟ ଏସ୍ଟି ସିଟ୍ ଯେଉଁ ହଷ୍ଟେଲ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ପ୍ରତ୍ୟେକ ଯୋଜନା ତାଙ୍କର ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ ଆମେ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲୁ।
କୌଣସି ପ୍ରକାର ଅନୁଷ୍ଠାନ କିମ୍ବା ବ୍ୟବସାୟିକ ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ବଢ଼ାଇବାରେ ସାହାଯ୍ୟ କରିବୁ। ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ।